ନମସ୍କାର ଓଡ଼ିଶାବାସୀ। ଓଡ଼ିଶାରେ ଏବେ ଗୋଟେ ନ୍ୟୁଜ୍ ବହୁତ ଜୋରରେ ମଙ୍ଗ ଧରିଛି କି 5ଟି ସଚିବଙ୍କ ଉପରେ କାଳିମାଡ଼। ଆଣ୍ଡ ଏଇ କାମ କରିଛନ୍ତି ସତ୍ୟବାଦୀ ଗ୍ରାମର ଜଣେ ଯୁବକ ଭାସ୍କର ସାହୁ। ଏଇଟା କେତେ ଦୂର ଠିକ୍ ଥିଲା ଅର୍ ଭୁଲ ଥିଲା, ଚାଲନ୍ତୁ ଜାଣିବା। ଫାର୍ଷ୍ଟ ଜାଣନ୍ତୁ 5ଟି ସଚିବ କିଏ? ଭି.କେ. ପାଣ୍ଡିଆନ ସାର୍। ସେ ଜଣେ ଆଇଏଏସ୍ ଅଫିସର, ଯିଏକି ଓଡ଼ିଶାର ସେକ୍ରେଟେରିଏଟ୍ରେ ପୋଷ୍ଟିଂ ପାଇଥିଲେ। And as per UPSC rule ସବୁ ଅଫିସରମାନଙ୍କୁ କିଛି ବର୍ଷ ପରେ ବଦଳି ହୁଏ, ବଟ୍ ଭି.କେ. ପାଣ୍ଡିଆନ ସାର୍ଙ୍କର ସେବେଠୁ ଆଉ ବଦଳି ହେଉନି। ୟା ପଛ ରିଜନ୍ କ'ଣ? କାରଣ ସେ ପ୍ରମୋସନ୍ ହିଁ ନେଉନାହାନ୍ତି ନେକ୍ସଟ ପୋଷ୍ଟକୁ। ଓକେ, ସୋ because ସେ ବହୁତ ଖୁସିରେ ଅଛନ୍ତି ଏବେ ସେ ଯେଉଁ ପୋଷ୍ଟରେ ଅଛନ୍ତି। ଆଜ୍ଞା, ଏଇଭଳିଆ ପୋଷ୍ଟ ଭାଗ୍ୟରେ ଥିଲେ ମିଳେ। ଆପଣ ସମସ୍ତେ ଜାଣିଥିବେ, ଓଡ଼ିଶାରେ କମ୍ପ୍ଲିଟଲି ରାଜନୀତି ପାଣ୍ଡିଆନ ସାର୍ଙ୍କ ହାତରେ। ସେ ହିଁ ଡିସାଇଡ୍ କରିବେ କି କିଏ କୋଉଠି ଏମ୍ଏଲ୍ଏ ଅର୍ ଏମ୍ପି ହେବ, ମିନ୍ସ ଇନଡାଇରେକ୍ଟଲି। ଓକେ, ମିନ୍ସ ଓଡ଼ିଶାର ଭବିଷ୍ୟତ ଜଣେ ତାମିଲିଆନଙ୍କ ହାତରେ। କହିଲେ ଦୁଃଖ ଲାଗୁଛି, ରିସେଣ୍ଟଲି ତାମିଲନାଡୁରେ ଆମ ଓଡ଼ିଆ ଭାଇମାନଙ୍କ ଉପରେ ମାଡ଼ ହେଇଥିଲା, କାରଣ ସେମାନେ ନର୍ଥ ଅର୍ ହିନ୍ଦୀ ଭାଷାରେ କଥାବାର୍ତ୍ତା କରୁଥିଲେ। ମିନ୍ସ ଅଲମୋଷ୍ଟ ତାମିଲନାଡୁରେ ହିନ୍ଦୀ କହୁଥିବା ଲୋକମାନଙ୍କୁ ସେମାନେ ନିଜର ଶତ୍ରୁ ବୋଲି ଭାବୁଛନ୍ତି। ବଟ୍ ଆମେ ଓଡ଼ିଶାବାସୀ ଆମର କମ୍ପ୍ଲିଟ୍ ରାଜ୍ୟର ଫ୍ୟୁଚରକୁ ଗୋଟେ ତାମିଲିଆନକୁ ଦେଇଦେଉଛନ୍ତି। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, କାରଣ ଆମର ଏଇ ଲୋକମାନେ ହିଁ ତାଙ୍କୁ ଆକ୍ସେପ୍ଟ କରିଛନ୍ତି। ଓକେ, ବଟ୍ ରିଜନ୍ ହେଲା ସେ ଯେଉଁ ଏବେ ଗାଁ ଗାଁ ବୁଲୁଛନ୍ତି କ'ଣ ଏକ୍ଜାକ୍ଟଲି? ମିନ୍ସ ପ୍ରୋବ୍ଲେମ୍ ଦେଖିବା ପାଇଁ ଅର୍ ବିଜେଡ଼ିର ପ୍ରମୋସନ୍ କରିବା ପାଇଁ? ତମେ ଯଦି ରିଏଲରେ ଜାଣିବାକୁ ଚାହୁଁଛ ଏକ୍ଜାକ୍ଟ ପ୍ରୋବ୍ଲେମଟା କ'ଣ ଲୋକମାନଙ୍କର, ଦେନ୍ ତମେ ଏମ୍ଏଲ୍ଏ ଅର୍ ଏମ୍ପି କି କାହିଁକି ରଖିଛ? ସେମାନଙ୍କୁ ପଚାରି ପାରିବ, ରାଇଟ୍? ଅର୍ ତମର ତାଙ୍କ କଥା ଉପରେ ବିଶ୍ୱାସ ନାହିଁ? କ୍ୱେଶ୍ଚିନ୍ଟା କ'ଣ? ପ୍ରାକ୍ଟିକାଲି ଆମେ କଥା ହେବା ସର୍ଟକଟ୍ରେ, କାରଣ ଆମର ଏଠି କୌଣସି ରାଜନୈତିକ ଦଳ ସହିତ କିଛି ଇସ୍ୟୁଜ୍ ନାହିଁ। ଓଡ଼ିଶାରେ 50%ରୁ ଅଧିକା ଲୋକ ଷ୍ଟିଲ୍ ଗରିବ ହିଁ ଅଛନ୍ତି। ମିନ୍ସ ଏଭ୍ରି ସିଙ୍ଗଲ ଡେ ସେମାନେ ତାଙ୍କ ବ୍ରେଡ୍ ଆଣ୍ଡ ବଟର ଖୋଜିବା ପାଇଁ ସକାଳୁ ବାହାରି ପଡ଼ନ୍ତି। But I personally love him as an officer, because ତାଙ୍କର ଏଇ ସବୁ ଜିନିଷରେ କିଛି ଲେନଦେନ ହିଁ ନଥିଲା ଆଗରୁ, ବଟ୍ ଏବେ ଷ୍ଟାର୍ଟିଂ ସେ କରିଛନ୍ତି। 23 ବର୍ଷ ହେଇଗଲା ଆମର ଏଇ ଗଭର୍ଣ୍ଣମେଣ୍ଟକୁ, ବଟ୍ କିଛି ସିଗ୍ନିଫିକାଣ୍ଟ ଆଚିଭମେଣ୍ଟ ଏପର୍ଯ୍ୟନ୍ତ ଅଛି କି? କାହା ପାଖରେ କିଛି ଆନ୍ସର ନାହିଁ। ଏଭଳିଆ ପ୍ରୋବ୍ଲେମ୍ ଡିସ୍କସ୍ କଲେ ବହୁତ ସାରା ପ୍ରୋବ୍ଲେମ୍ ସାମ୍ନାକୁ ଆସିବ ଆଣ୍ଡ ଏ ଭିଡ଼ିଓ ବହୁତ ଆଗକୁ ମଧ୍ୟ ଯାଇପାରିବ। It's okay, ଆମେ ଡିସ୍କସ୍ କରିବା କେବଳ ଆଜିକାର ଏ ପ୍ରୋବ୍ଲେମ୍। ବଟ୍ କଥାଟା ହେଲା, ଭାସ୍କର ସାହୁ କାହିଁକି ଇଙ୍କ ଫୋପାଡ଼ିଥିଲେ? ଜଷ୍ଟ ଇମାଜିନ୍, ଏଇଟା ହେଲା 2023, ଦୁନିଆ କେତେ ଆଗକୁ ଗଲାଣି। ମିନ୍ସ ଏଲନ୍ ମସ୍କ ଭଳିଆ ଲୋକ ସେ ଲୋକମାନଙ୍କୁ ପ୍ରାଇଭେଟ୍ ରକେଟ୍ରେ ଚନ୍ଦ୍ରକୁ ପଠାଇବ ବୋଲି ରେଡ଼ି କରିସାରିଲାଣି। ଆଣ୍ଡ ଏଇଠି ଆମ ଓଡ଼ିଶାରେ ଏଭଳିଆ ବହୁତ ଭିଲେଜକୁ ଗୋଟେ ରୋଡ଼ ମଧ୍ୟ ନାହିଁ। ସେଇ ଭିଲେଜରୁ ଏଇଟା ହେଲା ଗୋଟିଏ ଗାଁ, ଯୋଉଠିକି ଗୋଟେ ରାସ୍ତା ପାଇଁ ଭାସ୍କର ସାହୁ ସବୁ ଲୋକଙ୍କୁ ରିକ୍ୱେଷ୍ଟ କରିଥିଲେ। ଏଭେନ୍ ସେଠିକାର ଏମ୍ଏଲ୍ଏଙ୍କୁ ମଧ୍ୟ ମିଟ୍ କରିଥିଲେ କି ନଦୀରେ ଗୋଟେ ବନ୍ଧ ହଉ, ଲୋକମାନେ ଠିକ୍ ସେ ଯିବା ଆସିବା କରନ୍ତୁ। ଆଉ ତାଙ୍କର ମୁଖ୍ୟ ଅଭିପ୍ରାୟ କି ଲୋକମାନଙ୍କର ସେବା ହିଁ ଥିଲା, ବଟ୍ ଆଜି ଯାଏଁ ହେଇପାରିଲା ନାହିଁ। ଏଇଟା ଆକ୍ଚୁଆଲି ଗୋଟେ ଜନସାଧାରଣଙ୍କ ସାମ୍ନାରେ ଠିକ୍ ନିଷ୍ପତ୍ତି। ଆଟଲିଷ୍ଟ ସେ କାଳି ଫୋପାଡ଼ି ଦେଲେ ବୋଲି ଆଜି ଏତେ ସବୁ ଲୋକ ସବୁ ଜିନିଷ ଜାଣିଲେ, ନହେଲେ ବହୁତ ସାରା ପ୍ରୋବ୍ଲେମ୍ସକୁ ଏମାନେ ଯେଉଁ ଭଳିଆ ଘୋଡ଼େଇ ରଖିଛନ୍ତି ଆଗରୁ, ସେଇଭଳିଆ ଏଇ ପ୍ରୋବ୍ଲେମକୁ ଘୋଡ଼େଇ ମଧ୍ୟ ରଖିଦେଇଥାନ୍ତେ। ଭାସ୍କର ସାହୁ ମଧ୍ୟ ଲାଷ୍ଟ ଇଲେକ୍ସନରେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ନୋମିନି ଭାବରେ ଠିଆ ହେଇଥିଲେ କି ଜିତିଲା ପରେ ଲୋକମାନଙ୍କର ସେବା ସେ ନିଶ୍ଚୟ କରିବେ। ସେ କୌଣସି ଦଳକୁ ସମର୍ଥନ ମଧ୍ୟ କରନ୍ତି ନାହିଁ। ଯିଏ ଠିକ୍ ସେ ଠିକ୍, ଆଉ ଯିଏ ଭୁଲ, ମୋ ମତରେ ନିଜ ଦଳ ହେଲେ ବି ସେ ଭୁଲ ରହିବା ଦରକାର। ଗୋଟେ ସାଧାରଣ ମଣିଷ ହିସାବରେ ଭାବିବାକୁ ଗଲେ ଏ କାଳି ଫୋପାଡ଼ିବାଟା ନିନ୍ଦନୀୟ, ଓକେ, ଠିକ୍ କାମ ନୁହେଁ। ବଟ୍ ଜଣେ ଅସହାୟ ମଣିଷ ପାଖରେ ଆଉ ବାଟ ବି କିଛି ନାହିଁ। ଯଦି ସେ ବିଦ୍ରୋହ ନ କରିବେ, ଭବିଷ୍ୟତରେ ଖାଇବାକୁ ମଧ୍ୟ ପାଇବେ ନାହିଁ। ଆଟଲିଷ୍ଟ ଏଇ ଜିନିଷ ହେଲା ପରେ ଆମେ ଆଶା କରୁଛୁ ସତ୍ୟବାଦୀ ଗ୍ରାମରେ ରୋଡ ଆଣ୍ଡ ବନ୍ଧ ଠିକ୍ ସେ ହେଇଯାଉ ଆଣ୍ଡ ସେ ଲୋକମାନେ ଠିକ୍ ସେ ଚଲାଚଲି କରନ୍ତୁ। ଏବେ ନ୍ୟୁଜ୍ରେ ଦେଖିଲେ ଜାଣିବେ କି ଭାସ୍କର ସାହୁଙ୍କ ଉପରୁ ଆଉ ଲିଗାଲ ଆକ୍ସନ ହେଇପାରିବ ନାହିଁ, ସେ ଜେଲକୁ ମଧ୍ୟ ଯିବେ ନାହିଁ। ପାଣ୍ଡିଆନ ସାର୍ କହିଲେ କି ତାଙ୍କୁ ଛାଡ଼ି ଦିଅନ୍ତୁ। ଭଲ କଲେ, ଭଲ କଲେ ସାର୍, ଯାହା ହଉ ଆପଣ ନିଷ୍ପତ୍ତି ନେଲେ, ଭଲ କଲେ କି ତାଙ୍କୁ ଛାଡ଼ିଦେଲେ। କାରଣ ଆଜିକାର ଏଇ ସୋସିଆଲ ମିଡ଼ିଆ ଯୁଗରେ ଆପଣ କାହାକୁ ଆନ୍ସର ଦେବେ କି କାହିଁକି ସେଠି ଏଯାଏଁ ଗୋଟେ ରୋଡ ବି ହେଇନି କି ବନ୍ଧ ବି ହେଇନି, କାହିଁକି ଏଯାଏଁ ଲୋକମାନେ ସେଠି ହଇରାଣ ହେଉଛନ୍ତି, ଆଣ୍ଡ ଯେଉଁ ସବୁ ରିକ୍ୱେଷ୍ଟ ଗାଁବାସୀମାନେ କରି ଆସିଥିଲେ ଏତେ ଦିନ ହେଲା, ତାର କାର୍ଯ୍ୟାନୁଷ୍ଠାନ କାହିଁକି ହେଇନାହିଁ ଏପର୍ଯ୍ୟନ୍ତ, ସେ ଏମ୍ଏଲ୍ଏ କ'ଣ କରୁଥିଲେ, ରାଇଟ୍? ସୋ ଏତେ କୋଶ୍ଚିନ୍ର ଆନ୍ସର ନା ଆପଣ ଦେଇପାରିବେ ନା ଆପଣଙ୍କ ଦଳ। ଭୋଟ ମାଗିଲା ବେଳେ ସବୁ ଆସିକି ଘରେ ଘରେ ଦରକାର ପଡ଼ିଲେ ବାସନ ବି ମାଜିଦେବେ। ଓକେ, ଲୋକଙ୍କର ରିଏଲ୍ ଇସ୍ୟୁରୁ ଏତେ ଦୂରରୁ କାହିଁକି ଏ ନେତାମାନେ ଦୌଡ଼ୁଛନ୍ତି, ମୁଁ ବି କିଛି ବୁଝିପାରୁନି। ଆରେ ଭାଇ, ଖାଅ, ତମେ ଲୁଟିକି ଯେତେ ଖାଇବା କଥା ଖାଅ, no problem, but at least 50% କାମ ତ କରିଦିଅ, ଆଉ 50% ଖାଇଦିଅ। ତମେ ତାକୁ ନେଇକି ମାଲେସିଆରେ ଘର କର, ଥାଇଲାଣ୍ଡରେ ବେପାର, no problem, but at least ଯେଉଁ ଲୋକମାନେ ତମକୁ ତମର ନେତା କରେଇଛନ୍ତି ତାଙ୍କୁ କିଛି ତ ସୁବିଧା ଦିଅ। ଯୋଉଠିକି ଅନ୍ୟ ରାଜ୍ୟରେ ପ୍ରତ୍ୟେକ ଲୋକ ହୁ ହୁ କରି ବଢ଼ି ଚାଲିଛନ୍ତି, ଆମର ଏଠି ଲୋକମାନେ ନେତା ପଛରେ 500 ଟଙ୍କା ପାଇଁ ତାଙ୍କ ରାଲିରେ ଗୋଡ଼େଇ ଗୋଡ଼େଇ ଚାଲିଛନ୍ତି। ଆମର ଏହି ଭିଡ଼ିଓ କାହାର ଏଗେନଷ୍ଟ ନୁହେଁ, ବଟ୍ କୋଶ୍ଚିନ୍ଟା ହେଲା କେତେ ଦିନ ଯାଏଁ, କେତେ ଦିନ ଏମିତି ତମେ ତମ ନେତାର ଚାମଚାଗିରି କରୁଥିବ ଆଣ୍ଡ କେତେ ଦିନ ତମେ ସବୁ ଫ୍ୟାସିଲିଟିରୁ ବଞ୍ଚୁଥିବ? ଏକ୍ଜାକ୍ଟଲି ଗଭର୍ଣ୍ଣମେଣ୍ଟ ସବୁ ଯୋଜନା କରୁଛି, ବଟ୍ ସେ ଯୋଜନାର ଆୱାରନେସ୍ ମଧ୍ୟ ଆମ ପାଖରେ ନାହିଁ। ଲୋକମାନଙ୍କର ଆଇଡ଼ିଆ ବି ନାହିଁ କି ସେ ଯୋଜନା ସବୁ କ'ଣ, ତାକୁ କେମିତି ଆପ୍ଲାଏ କରିବା ଦରକାର, ତାର ଫ୍ୟାସିଲିଟିସ୍ କ'ଣ। ଭତ୍ତା ପଇସାକୁ କିଏ ମାରିକି ଖାଇଦେଲାଣି ତ ଭୁବନେଶ୍ୱରରେ ପ୍ରତି ୱିକେଣ୍ଡରେ 10ରୁ 12 ଜଣ ଗ୍ରୁପ୍ ଏଭଳିଆ ନିଶ୍ଚୟ ବସିଥିବେ ଗୋଟେ ଆନ୍ଦୋଳନରେ, ବଟ୍ ତାର ସଲ୍ୟୁସନ୍ ହେଉଛି କି ନାହିଁ, nobody knows about it. କୋଉଠି ଗଭର୍ଣ୍ଣମେଣ୍ଟର ମେଡ଼ିକାଲ ଫ୍ୟାସିଲିଟି ନାହିଁ ତ କୋଉଠି କମ୍ୟୁନିକେସନ୍ ନାହିଁ, କୋଉଠି ସରକାରୀ ସ୍କୁଲ ଭାଙ୍ଗିକି ପଡ଼ିଛି, ତାର ମରାମତି ପାଇଁ ଲୋକମାନେ 10 ବର୍ଷ ହେଲାଣି ଆନ୍ଦୋଳନ କରିଚାଲିଛନ୍ତି।
ଆକ୍ଚୁଆଲି ହେଉଛି କ'ଣ, ତାର ସଲ୍ୟୁସନ୍ ହେଉଛି ନା ନାହିଁ। ଯଦି ବାଇ ଏନି ଚାନ୍ସ ଏଇ ଭିଡ଼ିଓ କୌଣସି MLA, MP ଅର୍ 5T ସଚିବଙ୍କ ପାଖରେ ପହଞ୍ଚୁଛି ମଧ୍ୟ, sir, just give me a call. ମୁଁ ତୁମକୁ ବହୁତ କମ୍ ପଇସା ଆଉ କମ୍ ଖର୍ଚ୍ଚରେ, ବହୁତ କମ୍ ଟାଇମ୍ରେ ଲୋକମାନଙ୍କର ଇସ୍ୟୁକୁ କେମିତି ଆଇଡେଣ୍ଟିଫାଏ କରିବା ଆଣ୍ଡ ତାର ସଲ୍ୟୁସନ୍ କ'ଣ କରିବାର ଅଛି, ତା ବେଷ୍ଟ ୱେଜ୍ କହିଦେବି। If you want also, we can implement together, no problem, ଯଦି ସେତିକି ତମ ମାଇଣ୍ଡକୁ ଆସୁନି ତ। ଓକେ, ସୋ ଭିଡ଼ିଓରେ ଡିସ୍କସନ୍ କଲେ ବହୁତ କଥା ଏଭଳିଆ ବାହାରିବ, ବଟ୍ ଗୋଟେ କଥା ହେଲା, ଆଇନ ନିଜ ହାତକୁ ନିଅନ୍ତୁନି। ସବୁ ଲୋକ କମ୍ୟୁନିଟି ମିନ୍ସ ସାଙ୍ଗ ହେଇକି ରୁହନ୍ତୁ, ପରସ୍ପର ସାଙ୍ଗରେ ଠିଆ ହୁଅନ୍ତୁ। ତମେ ଯେଉଁ ଭାବୁଛ କି ଏଇ MLA ଅର୍ MP ତମକୁ ସବୁ ଫ୍ୟାସିଲିଟି ଦେଇଦେବେ, ସେ ସବୁ ଭୁଲ, ସେ ସବୁ କମ୍ପ୍ଲିଟଲି ଭୁଲି ଯାଆନ୍ତୁ। ନିଜ ଅଧିକାର ନିଜ ହାତରେ। କୌଣସି ଇସ୍ୟୁ ହେଲେ ଗୋଟେ ପ୍ରପର we ଅଛି, ସେ ୱେକୁ ଠିକ୍ ସେ ବୁଝନ୍ତୁ, ସେ ୱେକୁ ଠିକ୍ ସେ ଆପଣାନ୍ତୁ। Okay, so thank you very much. Comments and feedbacks are always welcome. This video is not for hatred. This is only for the awareness. Thank you very much.